ପିଲାମାନେ, ଆମେ ଆଲୋଚନା କରୁଛେ ସପ୍ତମ ଶ୍ରେଣୀର ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାର୍ଟ 1 ଏବଂ ପାର୍ଟ 2 ଆଲୋଚନା କରିଛେ। ଯଦି ତୁମେ ଦେଖିନ, ଏହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତାକୁ ଦେଖିନେବ। ବର୍ତ୍ତମାନ ଆମେ ଆଲୋଚନା କରିବା ବିୟୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ବିୟୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ଆଲୋଚନା କରିବା ପୂର୍ବରୁ ଆମେ ତା'ର ଇମ୍ପୋର୍ଟାଣ୍ଟ କଥା କିଛି ଜାଣିବା ନିହାତି ଜରୁରୀ। ଯେତେବେଳେ ପ୍ଲସ୍ ପ୍ଲସ୍ ଗୁଣନ କରିବା ତା ପ୍ଲସ୍ ହୋଇଥାଏ ଏବଂ ଯେତେବେଳେ ପ୍ଲସ୍ ମାଇନସ୍ ଗୁଣନ କରିବା ସେ ମାଇନସ୍ ହୋଇଥାଏ। ଆଉ ମାଇନସ୍ ଆଉ ପ୍ଲସ୍ ଗୁଣନ କଲେ ମାଇନସ୍ ହେବ ଏବଂ ମାଇନସ୍ ମାଇନସ୍ ଗୁଣନ କଲେ ପ୍ଲସ୍ ହେବ। ଏହାକୁ ମନେ ରଖିବାର ସହଜ ଉପାୟ ହେଲା, ଯେତେବେଳେ ସମାନ ସମାନ ଚିହ୍ନ ବ୍ୟବହାର ହେବ ସେତେବେଳେ ପ୍ଲସ୍ ହେବ ଏବଂ ଯେତେବେଳେ ସମାନ ଚିହ୍ନ ବ୍ୟବହାର ହେବ ନାହିଁ ସେତେବେଳେ ମାଇନସ୍ ହେବ। ଏ ଥିଲା ଆମର ଚିହ୍ନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏବେ ଆମେ ଜାଣିବା ଯୋଗ ପ୍ରକ୍ରିୟାର ସଂବୃତ୍ତି ନିୟମ। ଏଥିପୂର୍ବରୁ ଆମେ ତାର କିଛି ଉଦାହରଣଟା କରିନେବା। ଏଠି ଦେଖ ପିଲାମାନେ, ଏଠି ଅଛି ମାଇନସ୍ ପ୍ଲସ୍, ମାଇନସ୍ ପ୍ଲସ୍ କ'ଣ ହେବ ନା ମାଇନସ୍। ତାହେଲେ ଦେଖ ପିଲାମାନେ, +2 -5 ହେଲେ ହେବ -3। ତାପରେ ଏଠି ଆମେ ଦେଖିବା, ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍, ମାଇନସ୍ ପ୍ଲସ୍ ହେଲେ ମାଇନସ୍। ଏହିପରି ଭାବେ -4 -1 ହେଲେ ହେବ -5। ଏବେ ଏଇଠି ଦେଖ ପିଲାମାନେ, ଅଛି ମାଇନସ୍ ମାଇନସ୍ ହେଲେ ମାଇନସ୍ ମାଇନସ୍ କ'ଣ ହେବ? ହେବ ନା ପ୍ଲସ୍। ଏବେ +3 ଏବଂ +4 ମିଶିଗଲେ ହେଇଯିବ +7। ଏବେ ଏଇ ଶେଷଟାକୁ ଦେଖ, ଅଛି ମାଇନସ୍ ମାଇନସ୍, ମାଇନସ୍ ମାଇନସ୍ ହେଲେ କ'ଣ ହେବ ନା ପ୍ଲସ୍। ତାହେଲେ -2 +4 ହେଲେ କ'ଣ ହେବ? +2। ଦେଖିଲ ପିଲାମାନେ, ଏବେ ଜାଣିବା ସଂବୃତ୍ତି ନିୟମ କ'ଣ। ଏଠି ଆମେ ବିୟୋଗ କରିବା ପାଇଁ ଯାହା ସବୁ ସଂଖ୍ୟା ନେଇଛେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା, ସେହି ବିୟୋଗ ଫଳ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା କି ନାହିଁ ଦେଖିବା। ସେ -3 +7 -5 +2 ପ୍ରତ୍ୟେକ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଏଠି ଜାଣିବାକୁ ପାଇଲେ ଯେ ଏ ଓ ବି ଦୁଇଟି ଯଦି ପୂର୍ଣ୍ଣ ସଂଖ୍ୟା ହୁଏ, ତାର ବିୟୋଗ ଫଳ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଏହାକୁ ହିଁ କହିବା ଆମେ ସଂବୃତ୍ତି ନିୟମ, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟାରେ ସଂବୃତ୍ତି ନିୟମ ପାଳନ କରିଥାଏ। ଏବେ ଆମେ ଦେଖିବା କ୍ରମ ବିନିମୟ ନିୟମ। ଏଥିପାଇଁ ଆମେ ଦୁଇଟି ସଂଖ୍ୟା ନେଇଯିବା ଏବଂ ତାକୁ କ୍ରମ ଅଦଳ ବଦଳ କରି ବିୟୋଗ କରିବା କ'ଣ ହେଉଛି। ଏଇଠି ଅଛି ମାଇନସ୍ ପ୍ଲସ୍, ମାଇନସ୍ ପ୍ଲସ୍ ହେଲେ କ'ଣ ହେବ ନା ମାଇନସ୍। ତାହେଲେ +3 -4 ହେଲେ ହେବ -1। ଏ ତଳେ ଦେଖ ପିଲାମାନେ, ଅଛି ମାଇନସ୍ ପ୍ଲସ୍, ମାଇନସ୍ ପ୍ଲସ୍ ହେଲେ ପୁଣି ହେବ ମାଇନସ୍। ତାହେଲେ କ'ଣ ହେବ? +4 -3 ହେଲେ କ'ଣ ହେବ? +1। ଏଠୁ କ'ଣ ଜାଣିଲେ? ଆମେ ଏକ ପ୍ରକାର ସଂଖ୍ୟାକୁ ନେଇକି ବିୟୋଗ କରିଥିଲେ, କିନ୍ତୁ ତାର ଫଳ ଅଲଗା ଅଲଗା ବାହାରିଲା, ଯାହା ଅଛି -1 ଆଉ +1। ଏଠି ତାହେଲେ କ୍ରମ ବିନିମୟ କଲେ ତାର ଫଳ ଏକା ହେଲା ନାହିଁ। ଏଠି ଆମେ କହିପାରିବା ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଏହାକୁ ଅନ୍ୟ ପ୍ରକାର କହିଲେ, ଏ ଓ ବି ଦୁଇଟି ଯଦି ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଏ ମାଇନସ୍ ବି ଏବଂ ବି ମାଇନସ୍ ଏ କେବେ ସମାନ ହେବ ନାହିଁ। ଏହିପରି ଆମେ ସହଯୋଗୀ ନିୟମରେ ମଧ୍ୟ ପରୀକ୍ଷା କରିପାରିବା। ସହଯୋଗୀ ନିୟମ ଆମେ ଜାଣିଛେ, ଯୋଗ ପ୍ରକ୍ରିୟାରେ କରିଥିଲେ, ଏଠି ମଧ୍ୟ ସେମିତି ହେବ। ଯୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ ପାଳନ କରୁଥିଲା, କିନ୍ତୁ ଏଠି ପାଳନ କରିବ ନାହିଁ। ନିଜେ ପରୀକ୍ଷା କରିବା ଏବଂ ଜାଣିବା। ପିଲାମାନେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ ପାର୍ଟରେ ଆମେ ଜାଣିବା ଗୁଣ ପ୍ରକ୍ରିୟା ବିଭିନ୍ନ ଧର୍ମ ଗୁଡ଼ିକ। ତ ମୁଁ ରହୁଛି, ବାଏ ବାଏ, thank you.